ସର୍ଟ ସର୍କିଟରୁ ଲୁଗା ଦୋକାନରେ ନିଆଁ। ଦୀର୍ଘ 16 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆଉ ଏ ହେଉଛି ନିଆଁ ଲିଭା ପରର ଦୃଶ୍ୟ। ନିଆଁର ଆଁରେ ପୁରା ସର୍ବନାଶ ହୋଇଯାଇଛି ଲୁଗା ଦୋକାନ। ଜଳିପୋଡ଼ି ପାଉଁଶ ହୋଇଯାଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। ସୂଚନା ଅନୁସାରେ, ନବରଙ୍ଗପୁର ମୁଖ୍ୟ ରାଜପଥରେ ରହିଛି ସହରର ସବୁଠାରୁ ବଡ଼ ଲୁଗା ଦୋକାନ ପରସନାଥ ଏମ୍ପୋରିୟମ। ମଙ୍ଗଳବାର ଅପରାହ୍ନ 4ଟାରେ ହଠାତ୍ ଦୋକାନର ତୃତୀୟ ମହଲାରେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗି ପ୍ରବଳ ଧୂଆଁ ବାହାରିଥିଲା। ଏନେଇ ଦୋକାନ ମାଲିକ ଜାଣିବା ପରେ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଆସି ଉପର ମହଲାକୁ ଯାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ତେବେ ଏଥିରେ ବିଫଳ ହୋଇଥିଲା। ଏହାପରେ ନିଆଁ ଗୋଟିଏ ପରେ ଗୋଟିଏ ମହଲାକୁ ବ୍ୟାପିଥିଲା। ନିଆଁର ବେଗ ଏତେ ଥିଲା ଯେ ଆୟତ୍ତ ପାଇଁ 6ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲା। ଘଟଣାକୁ ନେଇ ପୁରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀ, ଓଡ଼ିଶା ଭଏସ୍ 24।